ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ 5D। 5Dର କୋଶ୍ଚିନ୍ କରିବା ପୂର୍ବରୁ ଦୁଇଟା ତମେ ଫର୍ମୁଲା ମନେ ରଖିବ, ଇଏ ଗୋଟେ ଫର୍ମୁଲା ଆଉ ଇଏ ଗୋଟେ ଫର୍ମୁଲା। ତାପରେ ଚାଲ ଦେଖିବା ଆମେ କୋଶ୍ଚିନ୍ର ଆନ୍ସର୍ କରିବା। ଦୁଇଟା ଫର୍ମୁଲା ତମେ ମନେ ରଖିବ, ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? 64ର ପାୱାର 2 ବିଭକ୍ତ 3 ଅଛି। 64ଟାକୁ ଆମେ ଦେଖ, ସବୁବେଳେ ଦେଖିବ ଯାହାର ପାୱାର 2 ବିଭକ୍ତ 3 ଏଇଭଳିଆ ଭଗ୍ନ ସଂଖ୍ୟା ଥିବ, ତା ହର ଯାହା ଆକୁ କୌଣସି ସଂଖ୍ୟାର ଗୋଟେ ପାୱାରରେ ଭାଙ୍ଗିବ କ'ଣ, ତା ପାୱାର ଯେମିତି ଏଇ ହର ସହିତ ସମାନ ହେଉଥିବ। ତାହେଲେ ଦେଖ, 64 ଯେମିତି ଭାଙ୍ଗିବା, 2 ଯଦି କାଟିବା, 2 3 4, 2 8, 2 16, 2 32, 2 64। ତାହେଲେ 2ର ପାୱାର କେତେ? 6 ହେଉଛି। ଏଠି ହର କେତେ? 3 ହେଉଛି। ତାହେଲେ ସେଟା ନେବାନି, ଆମକୁ କାଟିବା ପାଇଁ ସହଜ ହେବ। ତ ଆମେ ନେଇଯିବା 4, 4 ଛଅ 16, ଛଅ 64। ତାହେଲେ 4ର ପାୱାର କେତେ ହେଇଗଲା? 3 ହେଇଯିବ, କିନ୍ତୁ ଅଲରେଡ଼ି ଅଛି 2 ବିଭକ୍ତ 3। ତାହେଲେ କ'ଣ ହେଇଯିବ? 4 ପାୱାର 3 ଗୁଣନ 2 ବିଭକ୍ତ 3, 3 3 କଟିଯିବ, 4ର ପାୱାର 2 ରହିଲା, 4 ଛଅ 16 ଉତ୍ତର। ବୁଝିହେଲା? ତ ଏଠି ସେମିତି, ଏଠି 16 ପାୱାର କ'ଣ ଦେଇଛି? 1 ପୂର୍ଣ୍ଣ 1 ବିଭକ୍ତ 4। ତ ତାକୁ ଯଦି ଭାଙ୍ଗିବା, ଆଗେ ଏଇ ଯେଉଁ ମିଶ୍ର ସଂଖ୍ୟାଟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। 4 କେ 4 1 5, 5 ବିଭକ୍ତ 4। ତ କାହାର ପାୱାରଟା 4 କରିବା? ଏଠି ହର 4 ଅଛି, ମାନେ କାହାର ପାୱାରଟାକୁ 4 କଲେ ଉତ୍ତର ହେବ 16। 2 2 4, 2 8, 2 16। ତାହେଲେ 2ର ପାୱାର 4, ତାହେଲେ 2ର ପାୱାର 4, ଏଠି ଅଛି କେତେ? 5 ବିଭକ୍ତ 4, 4 4 କଟିଗଲା। ତାହେଲେ 2ର ପାୱାର କେତେ ହେଇଗଲା? 5। ତାହେଲେ 2ର ପାୱାର 5 କେତେ ହେଇଯିବ? 2 2 4, 8, 16, 2 32, 32 ହେଇଗଲା ଉତ୍ତର। ବୁଝିଗଲା କି? ତାପରଟାକୁ ଭାଙ୍ଗିବା। ଆଗେ ଏଇଟା ଭଗ୍ନ ସଂଖ୍ୟାରେ ପରିଣତ କର। ତ 125 ରହିଲା, ଏଠି 3 କେ 3 2 5, 5 ବିଭକ୍ତ 3। ତାହେଲେ 125 କି କାହାର ପାୱାର 3 କରିକି ଭାଙ୍ଗିପାରିବା? 5 25 125। ତାହେଲେ 5ର ପାୱାର 3 କରିପାରିବା। ଏଇ 125ଟାକୁ ଭାଙ୍ଗିନି 5 ପାୱାର 3 ହେଇଗଲା। ଆମର ଅଲରେଡ଼ି କେତେ ଅଛି? ତାର ପାୱାର ଅଛି 5 ବିଭକ୍ତ 3। ତ 3 3 କଟିଗଲା, ଆଉ କେତେ ହେଲା? 5ର ପାୱାର ହେଲା 5। ଉତ୍ତରରେ 5ଟାକୁ 5 ଥର ଗୁଣେ 3 1 2 5। ବୁଝିହେଲା? ତାପରେ ଦେଖିବା ଆଇଭି। ଆଇଭି ଦେଇଛି 81 625, 3 3 9 3 27 3 81। ଆମେ ଏଟାକୁ 3ର ଘାତ କେତେ କରିପାରିବା? 4 3 ଏକାଥରେ ନହେଲେ କରିଦେବା। 3 ବିଭକ୍ତ 5ର ଘାତ ହେଇଯିବ 4। ଆମର ଅଲରେଡ଼ି ଅଛି 1 ବିଭକ୍ତ 4, ଇ କଟିଗଲା, ଉତ୍ତର କେତେ ହେଇଗଲା? ସେତିକି, 3 ବିଭକ୍ତ 5। ବୁଝିଲା? ମୁଁ ଆଗେ ଏଇଟାକୁ ଭାଙ୍ଗିବି, ଦେଖିବା ଆମେ ଏଇଟାକୁ କେମିତି ଭାଙ୍ଗୁଛନ୍ତି, କେଉଁ ବିଶେଷ। ମୁଁ ସଦାବେଳେ କହିଛି ହରଟାକୁ ଲକ୍ଷ୍ୟ କରି ଭାଙ୍ଗିବ। ଆର ହର ଯେତିକି ଅଛି, କାହାର ପାୱାର 4 ହେଲେ ତା ଉତ୍ତରଟା ହେବ କ'ଣ? 81 ବିଭକ୍ତ 625। ମୁଁ ଏଠି ଦେଖିନି 81 କି 3, ଏଠି 625 ମାନେ 5। ତାପରେ ଦେଖିବା ଭି। ଭିର ସେମିତି ଭିଟା କ'ଣ କରିବା? 216କୁ 6ରେ କାଟିବା। ଯଦି 6ରେ ଗୁଣିଲେ 6ଟାକୁ କେତେଥର ଗୁଣିଲେ ହେଇଯିବ 216? 6ଟା ଗୁଣିବା କେତେ ଥର? 6ଟା 3 ଥର ଗୁଣିଲେ ହେଇଯାଉଛି। ତାହେଲେ 1 ତ 6ର ଘାତ 3, ତ ଆମକୁ ଅଛି ମାଇନସ୍ 2 ବିଭକ୍ତ 3, 3 3 କଟିଗଲା। ତ ଏଠି ଋଣାତ୍ମକରେ ଅଛି କେଉଁଟା? ତା ଘାତଟା। ତାହେଲେ ତା ଧନାତ୍ମକ କରିବା ପାଇଁ ନା ଓଲଟେଇ ଦେବା। ତାହେଲେ 6 ବିଭକ୍ତ 1 ମାନେ କେତେ? 6 ର ଘାତ 2, ତାହେଲେ 6 6 27, 36। ବୁଝିଗଲା? ତ ସେଇଭଳିଆ ତାପରଟି କରିବା। ଏଇଟା ଦେଖ, ଏଇଟା ବି ସେମିତି ଅଛି। ଆଗେ ତାକୁ ଭାଙ୍ଗିଦେବା କେତେ? ଏଇଟାକୁ ଭଗ୍ନ ସଂଖ୍ୟାରେ କରିବା। ତାହେଲେ 1 ବିଭକ୍ତ 27, ତାର ପାୱାରଟା କେତେ? 3 କେ 3 2 5, ମାଇନସ୍ 5 ଡିଭାଇଡ଼ 3। 3 ଅଛି ମାନେ 3 3 9 3 27। ତାହେଲେ 1 ତ 3ଟାକୁ ଆମେ ପାୱାର କେତେ? 3 ନେଇପାରିବା। ମାଇନସ୍ 5 ବିଭକ୍ତ 3, 3 3 କଟିଗଲା। ଇଏ ସେଇଭଳିଆ 3 ଘାତ 5, ପ୍ଲସ୍ 5 କାହିଁକି ଗଲା? ଉଲ୍ଟି ଯିବ। ଏଠି ଯେହେତୁ ଋଣାତ୍ମକ ଅଛି, 3 ଘାତ 5 ହେଇଗଲେ କେତେ ହେଇଯିବ? 3ଟା 5 ଥର ଗୁଣ, 3 3 9 27 3 81 3 243। ତା ଉତ୍ତର ହେଇଗଲା କେତେ? 243। ବୁଝିଗଲା? ତାପରେ 2 ନମ୍ବର I, 2 number I ସେଇଗୁଡ଼ା ଭାଙ୍ଗିବା ଫର୍ମୁଲା ଅନୁସାରେ। ତ ଏଠି 1 ତ 2 ହେବ, ତାହେଲେ 2ର ପାୱାର କେତେ ହେଇଯିବ? 1 ତ 3। ଏଠି 2ର ପାୱାର କେତେ ହେଇଯିବ? 1 ତ 6। ଏଠି କିଛି ନାହିଁ ମାନେ କେତେ? 2। ସଦାବେଳେ ଦେଖିବ ରୁଟ୍ ଓଭର ଏଠି କିଛି ନାହିଁ ମାନେ ଏଠି କେତେ? 2 ହେବ। ତାହେଲେ ଗୁଣନର ଆଧାର ସମାନ ଅଛି, ତାହେଲେ ତାର ପାୱାର ଗୁଡ଼ା କ'ଣ କରିବା? ମିଶାଇଦେବା। ତାହେଲେ 2ର ପାୱାର 1 ତ 2 ମିଶାଣ 1 ତ 3, ମିଶାଣ 1 ଘାତ 6। ତାହେଲେ ଏଠି 2ର ପାୱାର ସବୁ ମିଶାଇନେ ତାର ଲସାଗୁ କ'ଣ 6 ନେଇଯିବା। 2 3 6, 3 ଦୁନେ 6, 6 କେ 6। ତାହେଲେ 2ର ପାୱାର କେତେ ହେଇଯିବ? 6 ବିଭକ୍ତ 6 ନା 1। ତା ଉତ୍ତର ହେଇଗଲା କେତେ? 2। ବୁଝିହେଲା? ତାପରେ ସବୁ ଆମ ଦୁଇ ଘାତରେ ପରିଣତ କରିବା। ଦେଖ, 16, 4, 8 ସବୁ ଦୁଇ ଆଧାରରେ ପରିଣତ କରିପାରିବା। ଦେଖ, ଏଟା ଯଦି ଦୁଇ ଆଧାରରେ ପରିଣତ କରିବା ତାହେଲେ କେତେ ହେବ? 2 ଦୁନେ 4 ଦୁନେ 8, 2ର ଘାତ 3, ଇଏ ଦେଇଛି ପୁଣି 3। ଆକୁ ଯଦି ଦୁଇରେ ଭାଙ୍ଗିବା, 2 ଦୁନେ 4, 2ର ଘାତ 2, ଏଠି ଦେଇଛି 1 ଘାତ 2। ଯଦି ହରଣ ଦୁଇରେ ଭାଙ୍ଗିବା, 2 ଦୁନେ 4 ଦୁନେ 8 ଦୁନେ 16, 2ର ଘାତ 4, ତାହେଲେ 2ର ଘାତ 4, ଏଠି ଦେଇଛି କେତେ? 2। ଏଠି ଏଟା କଟିଗଲା। ତାହେଲେ ଉତ୍ତର କେତେ ହେଇଗଲା? 2ର ଘାତ 9, ପ୍ରଥମଟା ହେଲା 2ର ଘାତ 9, 3 3 9 ଗୁଣନ 2, ତାପରେ ହରଣ 2ର ଘାତ କେତେ? 4 ଦୁନେ 8। ଏଠି କିଛି ନାହିଁ ମାନେ 1 ଅଛି। ଆଗେ ହରଣଟା ସମାଧାନ କରନ୍ତି। ଦେଖ, 2ର ଘାତ 9 ଗୁଣନ 2 ଘାତ 1 ମାଇନସ୍ 8, ତାହେଲେ 2ର ଘାତ 9 ଗୁଣନ 2ର ଘାତ କେତେ? ମାଇନସ୍ 7। ତାପରେ ଆଧାର ସମାନ ଅଛି, ତାହେଲେ ପାୱାର ଦୁଇଟା କ'ଣ ହେଇଯିବ? ମିଶା ହେଇଯିବ ଗୁଣନ ବେଳେ। 2 ଘାତ 9 ମିଶାଣ ମାଇନସ୍ 7, ତାହେଲେ କେତେ ହେଇଯିବ? 2ର ଘାତ 2। ଉତ୍ତର କେତେ ହେଇଗଲା? 4। ତାପରେ ଦେଖିବା ଟ୍ରିପଲ୍ I. ସେମିତି ଆକୁ 27କୁ ଆମେ ଭାଙ୍ଗିପାରିବା, 3 3 9 3 27, 3 ଘାତ 3। ମୁଁ କ'ଣ ପାଇଁ 3 ଭାଙ୍ଗି? ଦେଖ, ହରକୁ ସଦାବେଳେ ଲକ୍ଷ୍ୟ କରନି। ତ ଆକୁ ଆମେ କ'ଣ କରିବା? ଆଗେ ଭଗ୍ନ ସଂଖ୍ୟା ପରିଣତ କରିବା। 3 କେ 3, 1 4, 4 ବିଭକ୍ତ 3 ଗୁଣନ, ଏଟାକୁ ଆମେ କରିପାରିବା 1 ବିଭକ୍ତ 3ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାପରେ ହରଣ, ଏଟାକୁ ଭାଙ୍ଗିପାରିବା 3 3 3 9 3 27 3 81, ତାହେଲେ 3ର ଘାତ 4। ଆମର ଅଛି କେତେ? ମାଇନସ୍ 1 ବିଭକ୍ତ 4। 4 4 କଟିଗଲା, 3 3 କଟିଗଲା। ତାପରେ କେତେ? 3ର ଘାତ ଏଠି କେତେ ହେଇଗଲା? 4 ହେଇଗଲା। ଗୁଣନ ଇଏ ସ୍କୋୟାର ରୁଟ୍ ଓଭର ଦୁଇଟା ହିଁ କଟିଯିବ, ସଦାବେଳେ ସ୍କୋୟାର ରୁଟ୍ ଓଭର କଟିଯିବ। ତାହେଲେ ଏଠି ଉତ୍ତର କେତେ ହେଇଗଲା? 1 ଘାତ 3। ତା ସହିତ ହରିବା, ଏଠି 3ର ଘାତ ମାଇନସ୍ ଅଛି, 3ର ଘାତ କେତେ? ମାଇନସ୍ 1 ଅଛି, ପ୍ଲସ୍ 1 କରିବା ପାଇଁ 1 ବିଭକ୍ତ 3। ତ ଏ ଦୁଇଟା ତ କଟିଗଲା, ଆଉ କେତେ ରହିଲା? 3ର ଘାତ କେତେ ରହିଲା? 4। 3ର ଘାତ 4ଟା କେତେ? 81। ଉତ୍ତର ହେଇଗଲା କେତେ? 81। ତାପରେ ଦେଖିବା I V. I V ଆମେ ସେମିତି ଭାଙ୍ଗିବା। ତ କ'ଣ କରିବା? ଏଟାକୁ ଭାଙ୍ଗିପାରିବା 2 3, ତାହେଲେ 2 ବିଭକ୍ତ 3ର ପାୱାର କେତେ ହେଇଯିବ? 2। କାହିଁକି? 2ଟା ଦୁଇଥର ଗୁଣେ 4, 3ଟାକୁ ଦୁଇଥର ଗୁଣେ 9। ଆମର ଅଲରେଡ଼ି ଦେଇଛି ତା ପାୱାର ଏତିକି। ତାହେଲେ ଯେକୌଣସିର ପାୱାର ଯଦି 0 ହେଲା, ତା ମୂଲ୍ୟଟା କେତେ ହେଇଯିବ? 1। ଏଠି 3 କେ 3 1 4 ବିଭକ୍ତ 3, ମାଇନସ୍ 1 ଅଛି, ପ୍ଲସ୍ 1 ହେବା ପାଇଁ କେତେ ହେଲା? 3 ବିଭକ୍ତ 4 ହେଇଯିବ। ଏଟା କଟିଗଲା, ତାହେଲେ ଆମର ରହିଲା କେତେ? 2 ବିଭକ୍ତ 3 ରହିଲା। ଆଉ ଏଠି କେତେ ରହିଲା? 3 ବିଭକ୍ତ 4 ରହିଲା। 3 3 କଟିଯିବ, 2 ଦୁନେ 4। ତ ଉତ୍ତର କେତେ? 1 ବିଭକ୍ତ 2। ତ ଦେଖ ଭି ଏଠି କ'ଣ କରିବା? ଏଠି 25, ତ 25ର ରୁଟ୍ ଓଭର ଦେଇଛି, ତାହେଲେ ଇଏ 1 ବିଭକ୍ତ 2 ହେବ, ରୁଟ୍ ଓଭରଟା ହେଲେ କଟିଯିବ। ପୁଣି ଦେଇଛି କେତେ? ଏଠି 2 ଦେଇଛି, ତା ମଲ୍ଟିପୁଲ୍ ତା ସାଙ୍ଗେ କରିଦେବା 2। ଯଦି ଏଠି 5 କାଟିବା, 125ଟା 5 କେତେଥର ଗୁଣନେ ହେଉଛି? 3 ଥର ଗୁଣନେ। ତାହେଲେ 5 ଘାତ 3 ଆମେ ଲେଖିପାରିବା। ଆମ ଅଲରେଡ଼ି ଦେଇଛି କେତେ? 1 ବିଭକ୍ତ 3। ଏଠି 5 ଘାତ 625ଟାକୁ ଭାଙ୍ଗିନେ କେତେ ହେବ? 5ର ଘାତ କେତେ ହେଇଯିବ? 5 ଘାତ 4 ହେଇଯିବ। ଆମକୁ ଦେଇଛି କେତେ? 1 ବିଭକ୍ତ 4। ତ 4 4 କଟିଗଲା, 3 3 କଟିଗଲା, ଏଠି 2 2 କଟିଗଲା। ତାହେଲେ ଏଠି 25, ଏଠି ରହିଲା କେତେ? 25। ଇଏ ରହିଲା 5 5 25, ଇଏ ବି ହେଇଗଲା 25। ତାହେଲେ ତା ଉତ୍ତରଟା କେତେ ହେଇଯିବ? 625। ବୁଝିହେଲା? ତାପରଟା ଦେଖିବା। ଦେଖ, ଏଟା ଭାଙ୍ଗିନେ କେତେ? 7ରେ ଘାତ 3 ହେଇଯିବ। 343ଟା 7ଟାକୁ 3 ଥର ଗୁଣିଲେ କ'ଣ 343। ତାଟା ଅଲରେଡ଼ି ଆମେ ଦେଇଛି 1 ଘାତ 3। ତାପରେ 49, ତାହେଲେ 7 ସତା 49, 7 ଘାତ 2, ଇଏ ଦେଇଛି 1 ଘାତ 2। ତାହେଲେ ହରଣ କେତେ ହେଇଗଲା? 14। ଇଏ କଟିଗଲା, ଇଏ କଟିଗଲା, 7 ସତା କେତେ ହେଇଗଲା? 49 ହରଣ 14। ତାହେଲେ ସିମ୍ପଲ୍ ଆନ୍ସର୍ କେତେ ହେଇଗଲା? ତ 49ର 14 ଯଦି ହରିବା, 7 ସତା 49, 7 ଦୁନେ 14, ଉତ୍ତର ହେଇଗଲା 7 ବିଭକ୍ତ 2। ବୁଝିହେଲା? ତାପରେ ଦେଖ 3 ନମ୍ବର I. 3 number I କ'ଣ? ଏଇ ଯେଉଁ ଏଲ୍ ଅଛି, ଆ ସହିତ କ'ଣ ହେଇଯିବ? ଗୁଣନ ହେଇକି ରହିବ। ଏଠି ଏମ୍ଟା ଆ ସହିତ କ'ଣ ହେବ? ଗୁଣନ ହେବ। ଏନ୍ଟା ଆ ସହିତ କ'ଣ ହେବ? ଗୁଣନ ହେବ। ତାହେଲେ ଏର ପାୱାର କ'ଣ ହେଇଯିବ? L M Minus L N. ଏଲ୍ଟା ଯେତେବେଳେ ଗୁଣନ ପ୍ରକ୍ରିୟାରେ କ'ଣ ଆ ସହିତ ଗୁଣନ ହେବ, ଏମ୍ ସହିତ ଆଉ ଏନ୍ ସହିତ, ସେଇଭଳିଆ ସବୁ ଗୁଡ଼ା। ତ ଏଠି ଏର ଘାତ କ'ଣ ହେଇଯିବ? M N minus M L. ଗୁଣନ ଏଠି ଏର ଘାତ କ'ଣ ହେଇଯିବ? N L minus M N. ଯେତେବେଳେ ଆଧାର ସମାନ ଅଛି, ଗୁଣନ ପ୍ରକ୍ରିୟାରେ ଘାତ କ'ଣ ହେଇଯିବ? ସମ୍ ହେଇଯିବ। ତାହେଲେ ଏର ଘାତ କ'ଣ ହେବ? L M minus L N plus M N minus M L plus N L minus M N. ତାହେଲେ plus M N minus M କଟିଗଲା, minus L M plus L M କଟିଗଲା, minus M L plus L M କଟିଗଲା। ତାହେଲେ ଏ ଟୁ the power କେତେ ରହିଲା? ଜିରୋ। ଯାହାର ମୂଲ୍ୟଟା କେତେ ହେଇଯିବ? ୱାନ୍ ହେଇଯିବ। ତ ସେଇଭଳି ଏଟା କ'ଣ କରିବା? ଦେଖ, ଏଇଟା ହରଣ ହେଇକି ଅଛି, ହରଣ ହେଇକି ଯେତେବେଳେ ହରଣ କରାଯାଏ କ'ଣ, ଏର ହେଲା ପି ମାଇନସ୍ କ୍ୟୁ, ଆମକୁ ଦେଇଛି ପି ପ୍ଲସ୍ କ୍ୟୁ। ଗୁଣନ ଏଠି ସେମିତି ଯେତେବେଳେ ହରଣ ହେଉଛି, କ୍ୟୁ ମାଇନସ୍ ଆର୍, ଆଧାର ସମାନ ଅଛି, ହରଣ ପ୍ରକ୍ରିୟାଟା କ'ଣ ହେଇଯାଏ? ତା ପାୱାର ଗୁଡ଼ା ମାଇନସ୍ ହେଇଯାଏ। ତାହେଲେ କ୍ୟୁ ପ୍ଲସ୍ ଆର୍। ତାହେଲେ ଏଠି ଦେଇଛି କ'ଣ? ଏ ଆର୍ ମାଇନସ୍ ପି ଦେଇଛି କେତେ? ଆର୍ ପ୍ଲସ୍ ପି। ଦେଖ, ସବୁ ଜାଗାରେ କ'ଣ ଫର୍ମୁଲା ପଡ଼ିଯିବ, P plus Q, P minus Q। ତାହେଲେ A square minus B square। ତାହେଲେ ଏ, ତାହେଲେ P square minus Q square। ତାହେଲେ ଏଠି କ'ଣ ରହିଲା? ପି ସ୍କୋୟାର ମାଇନସ୍ କ୍ୟୁର ସ୍କୋୟାର ଗୁଣନ ଏ। ଏଠି ସେମିତି A plus B, A minus B, A square minus B square minus B square ହେଇଗଲା। ତାପରେ ଏଠି ସେମିତି ଏ ଆର୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ତାହେଲେ ଦେଖ, ସବୁ ଆଧାର ସମାନ ଅଛି, ଗୁଣନ ବେଳେ ତା ପାୱାର ଗୁଡ଼ା କ'ଣ ହେଇଯିବ? ସମ୍ ହେଇଯିବ। ତ ତାକୁ ସମ୍ କରିଦେବା ଆମେ, ବୁଝିହେଲା? ତ ସମ୍ କଲେ କ'ଣ ହେଇଯିବ? P square minus Q square plus Q square minus R square plus R square minus ପିର ସ୍କୋୟାର। ଦେଖ, ମାଇନସ୍ ପିର ସ୍କୋୟାର ପ୍ଲସ୍ ପିର ସ୍କୋୟାର କଟିଗଲା, ମାଇନସ୍ କ୍ୟୁର ସ୍କୋୟାର ପ୍ଲସ୍ କ୍ୟୁର ସ୍କୋୟାର, ମାଇନସ୍ ଆର୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର। ତାହେଲେ ଏ ଟୁ the power zero, ଯାହାର ଉତ୍ତର କେତେ ହେଇଗଲା? ଏକ। ବୁଝିହେଲା? ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? Direct formula, A plus B, A minus B। ତାହେଲେ A square minus B square। ତାହେଲେ ଏଠି ଏଇଟାକୁ, ଏଇ ଟୋଟାଲଟାକୁ ଏ ଧର, ଏଇ ଟୋଟାଲଟାକୁ ବି ଧର। ଏଠି ସେମିତି ଏଇଟାକୁ ଏ, ଏଇଟାକୁ ବି। ତାହେଲେ A plus B, A minus B। ତାହେଲେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଇଏ ତ। ତାହେଲେ ଇଏ ଇଏ କଟିଗଲା, ତାହେଲେ ଉତ୍ତର କେତେ ହେଇଯିବ? ଏ ମାଇନସ୍ ବି। ତ ତାପରଟା ଦେଖିବା। ତାପରେ ସେମିତି A plus B, A minus B। ତାହେଲେ ଇଏ ସେମିତି କ'ଣ? ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ୱାଇର ହୋଲ୍ ସ୍କୋୟାର। ତା ରୁଟ୍ ଓଭର କାଟିଗଲେ କ'ଣ ହେବ? ଏକ ତ ଦୁଇ, ଆମର ଅଛି କେତେ? ଦୁଇ। ଏଠି ମାଇନସ୍ ୱାଇର ସେମିତି ରୁଟ୍ ଓଭର କଟିଗଲା, ଏକ ତ ଦୁଇ, ଏଠି କେତେ ଅଛି? ଦୁଇ। ଦୁଇ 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 କଟିଗଲା, ତାହେଲେ ଏକ୍ସ ମାଇନସ୍ ୱାଇ। ବୁଝିହେଲା?